କଳିଙ୍ଗନଗର ଥାନା ଅନ୍ତର୍ଗତ ଶଗଡ଼ଗୋଳା ଛକ ନିକଟରେ ମୁଖ୍ୟ ରାସ୍ତାରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହେବା ଫଳରେ ଜଣେ ଚାଳକ ଗୁରୁତର ଆହତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଶଗଡ଼ଗୋଳା ଛକ ନିକଟରେ ମୁଖ୍ୟ ରାସ୍ତାରେ ଆଜି ଏକ 12 ଚକିଆ ଟ୍ରକ୍ ପଛରେ 10 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଏହି ଦୁଇ ଟ୍ରକ୍ ଦୁର୍ଘଟଣାରେ 10 ଚକିଆ ଡ୍ରାଇଭର ଗୁରୁତର ଆହତ ହୋଇଥିଲା। ଟ୍ରକ୍ ଚାଳକ ଜଣକ ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। କଳିଙ୍ଗନଗର ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ମିଳିତ ଉଦ୍ୟମରେ ଏକ ଜେସିବି ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୁର୍ଘଟଣାଗ୍ରସ୍ତ ଗାଡ଼ି ଚାଳକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଚାଳକ କେନ୍ଦ୍ରାପଡ଼ା ଅଞ୍ଚଳର ମନୋରଞ୍ଜନ ବସ୍ତିଆ ଅଟନ୍ତି। ଦାନଗଦିରୁ ଶୁଭ ମୋଝାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.